ହ୍ୟାଲୋ ପିଲାମାନେ, welcome back to the Next Class Odisha. ଆଜି ଆମେ ପଢ଼ିବା ଓଡ଼ିଆ ରଚନା ଆଉ ପତ୍ରଲିଖନ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୁଁ ବାଛି ବାଛି ଆନାଲାଇଜ୍ କରିକିରି 10ଟା ରଚନା ସିଲେକ୍ଟ କରିଛି ଆଣ୍ଡ ଚାରିଟା ଆବେଦନ ପତ୍ର ଆଉ ମାନେ ଆପ୍ଲିକେସନ୍ ଲେଟର୍ ରାଇଟିଂ ମୁଁ ବାହାର କରିଛି। ଏ ଭିତରୁ ହିଁ ପଚାରିବ ଏକ୍ଜାମ୍ରେ, ବୁଝାପଡ଼ିଲା କ'ଣ ପିଲାମାନେ? ଫାଷ୍ଟ ପରିବେଶ ପ୍ରଦୂଷଣ ଓ ସମାଧାନ, ମାନେ ପରିବେଶ କ'ଣ ପାଇଁ ପ୍ରଦୂଷଣ ହେଉଛି, ତାର ଆମେ ରକ୍ଷଣାବେକ୍ଷଣ କେଉଁ ଟାଇପ୍ର କରିପାରିବା। ତୁମେ ଟେଷ୍ଟ ପେପର୍ ଦେଖିକିରି କ'ଣ ପୁରା କ'ଣ ଯେ ପଢ଼ିନିଅ। ସେକେଣ୍ଡ କ'ଣ? ଡିଜିଟାଲ ଭାରତ ଓ ଛାତ୍ର ଜୀବନ, ମାନେ ପିଲାମାନେ କେଉଁ ଟାଇପ୍ର ମୋବାଇଲ ସବୁ ୟୁଜ୍ କରୁଛନ୍ତି ଆଉ ଡିଜିଟାଲ ଭାରତରେ କେଉଁ ଟାଇପ୍ର ଉନ୍ନତି ହେଉଛି ଆଉ ସେଗୁଡ଼ିକ କ'ଣ ଆମର କ'ଣ ଉନ୍ନତି ହେଇଛି ସେଥିପାଇଁ ଆଉ କ'ଣ କ'ଣ ଆମର କ'ଣ କୁପ୍ରଭାବ ପକାଉଛି, ସେ ବିଷୟରେ ଲେଖିବ, ବୁଝାପଡ଼ିଲା? ତାପରେ ଶିକ୍ଷାର ଗୁରୁତ୍ୱ। ନେକ୍ସଟ କ'ଣ? ବନ ସଂରକ୍ଷଣ ଓ ବୃକ୍ଷରୋପଣର ଆବଶ୍ୟକତା, ବୁଝାପଡ଼ିଲା? ମୋର ଜୀବନର ଲକ୍ଷ୍ୟ ବା ଆଦର୍ଶ ଛାତ୍ର ଜୀବନ, ଏମିତି ମଧ୍ୟ କ'ଣ ପଚାରିପାରେ, ବୁଝାପଡ଼ିଲା? ତାପରେ କ'ଣ? ମୋର ପ୍ରିୟ ପର୍ବ। ପ୍ରିୟ ପର୍ବ ମାନେ ତୁମେ କେଉଁଟା ମଧ୍ୟ ଲେଖିପାରିବ, ଯେଉଁଟା ତୁମ ପ୍ରିୟ ସେ ଲେଖିପାରିବ। ଏଇ ଯେଉଁ ଜୀବନ ଲକ୍ଷ୍ୟରେ ଆଦର୍ଶ ଛାତ୍ର ଜୀବନ ଲେଖିପାରିବ, ପଚାରିପାରିବ, ବା ଆଦର୍ଶ ଏଇଟା କ'ଣ ପଚାରିପାରିବ, ଆଦର୍ଶ ଶିକ୍ଷକ ଜୀବନ ମଧ୍ୟ ପଚାରିପାରିବ, ବୁଝାପଡ଼ିଲା? ତାପରେ କ'ଣ? କୋଭିଡ଼-19ର ଅନୁଭବ, ମାନେ କୋଭିଡ଼-19 କେବେ ହେଲା, କ'ଣ କିସ ଏ ବିଷୟରେ ପଚାରିବ। ଆମେ କେଉଁ କେଉଁ ପ୍ରିକସନ୍ ନେଇଛନ୍ତି ବା କ'ଣ କ'ଣ ଅବଲମ୍ବନ କରୁଛନ୍ତି ନିୟମ, ସେଗୁଡ଼ିକ ପଚାରିପାରିବ। ତାପରେ କ'ଣ? କ୍ରୀଡ଼ାର ଗୁରୁତ୍ୱ ପଚାରିପାରିବ। ହେଲା, ମୁଁ ତମକୁ କହିଥିଲି ନା, ପ୍ରିୟ ଶିକ୍ଷକ ବା କ'ଣ ଆଦର୍ଶ ଶିକ୍ଷକ, ଜୀବନର ଛାତ୍ର ଜୀବନ ଲକ୍ଷ୍ୟ ବା ଆଦର୍ଶ ଶିକ୍ଷକ, ଏ ଭିତରୁ କ'ଣ ନା କ'ଣ ପଚାରିଲା ପଚାରିବ। ଜଳ ସଂରକ୍ଷଣ, ଜଳ ପ୍ରଦୂଷଣ ଏ ବିଷୟରେ ମଧ୍ୟ ପଚାରିପାରିବ, ବୁଝାପଡ଼ିଲା? ତାପରେ କ'ଣ ଆଉ କେତେଟା ପଚାରିପାରେ ବି ନ ପଚାରିପାରେ। ନାରୀର ଶିକ୍ଷା ବା ନାରୀ ନିର୍ଯାତନା, ଏଇଟା ଗୋଟେ ପଚାରିପାରେ। ତାପରେ କ'ଣ? ସର୍ବଶିକ୍ଷା ଅଭିଯାନ ବା ସାକ୍ଷରତା ଅଭିଯାନ, ଏଇଟା ମଧ୍ୟ ଗୋଟେ ପଚାରିପାରେ। ଆଉ ଗୋଟେ କ'ଣ? ବନୋତ୍ସବ ବା ବଣଭୋଜି। ମାନେ ଏ ଦୁଇ ତିନିଟା ଇମ୍ପୋର୍ଟାଣ୍ଟ, ଏତେ ଇମ୍ପୋର୍ଟାଣ୍ଟ ନାହିଁ, ସେଥିପାଇଁ ମୁଁ ଲେଖିନି। ପସିବିଲିଟି ଅଛି ପଚାରିବା, ମାତ୍ର ମୁଁ ଲେଖିନି। ମୁଁ 10ଟା ତୁମ ପାଇଁ କ'ଣ ବେଶୀ ହେଇଯିବ, ସେଥିପାଇଁ ମୁଁ 10ଟା ହିଁ ଲେଖିଛି, ବୁଝାପଡ଼ିଲା? ଏକ୍ଜାମ୍ରେ କ'ଣ ପଚାରୁଛି ପଚାରୁ, ତମେ କ'ଣ ନା କ'ଣ ଇଣ୍ଟ୍ରୋଡକ୍ସନ୍ ଲେଖିବ, ତାପରେ ମେନ୍ ପଏଣ୍ଟସ୍ ଗୁଡ଼ା ଲେଖିବ, ତାପରେ କନକ୍ଲୁଜନ୍ ଲେଖିବ, ବୁଝାପଡ଼ିଲା? ବୁଝିଲା କି ନାହିଁ? ଆଉ ସିଏ ଉପସଂହାର କ'ଣ କ'ଣ ଏମିତି ପଚାରିଲେ ତମ ଇଚ୍ଛା, ତମ ହିସାବରେ ଲେଖିବ। ଏମିତି ନାହିଁ କି ମୁଁ ଯେଉଁଟା ପଢ଼ି ଯାଇଛି ସେଇଟା ପଚାରିନି। ଫାଷ୍ଟ ଉପକ୍ରମ, ଇଣ୍ଟ୍ରୋଡକ୍ସନ୍ ମାନେ କ'ଣ? ଉପକ୍ରମ। ତାପରେ ସେ ଭିତରେ ତମେ ଯାହା ଅଛି ତାହା ଲେଖିବ, ଯାହା ଯାହା ପଚାରିଛି ତାହା ଲେଖିବ। ତାପରେ କ'ଣ ମାନେ ସେ ବିଷୟରେ ଲେଖିବ, ସେ ଟପିକ୍ ବିଷୟରେ ଲେଖିବ। ତାପରେ କ'ଣ? ଉପସଂହାର ଲେଖିବ, ବୁଝାପଡ଼ିଲା? ଆଉ ତମେ ଯଦି ଠିକ୍ ସେ ପଢ଼ିକି ଯାଇଛ, ତମେ ଯେଉଁ ହିସାବରେ ପଢ଼ିଛ ସେ ବିଷୟରେ ପଚାରିଲା ତ ଲେଖିବ, ନହେଲେ ଏମିତି ତିନିଟା ଭାଗରେ କରିକି ଲେଖିବ, ବୁଝାପଡ଼ିଲା? ତାପରେ କ'ଣ? ଆପ୍ଲିକେସନରେ ବା ଲେଟର ରାଇଟିଂରେ କ'ଣ ସେ ପଚାରିବ? ମୁଖ୍ୟ ଶିକ୍ଷକ, ଶିକ୍ଷକ ମାନେ କିଏ? ସ୍କୁଲର ଶିକ୍ଷକ କିଏ? ହେଡ଼ମାଷ୍ଟର ପାଇଁ କ'ଣ ଛୁଟି ଆବେଦନ ଗୋଟେ ପଚାରିପାରିବ, ବୁଝାପଡ଼ିଲା? ତାପରେ କ'ଣ? ବିଦ୍ୟାଳୟରେ ପାଣି, ପଙ୍ଖା ସମସ୍ୟା ସମ୍ପର୍କରେ କ'ଣ ଅଭିଯୋଗ, ବୁଝାପଡ଼ିଲା? ଅଭିଯୋଗ ମାନେ କ'ଣ? ବିଦ୍ୟାଳୟର ମୁଖ୍ୟକୁ ହେଇପାରେ ବା ବ୍ଲକର ମୁଖ୍ୟକୁ ହେଇପାରେ, ଏମିତି ଅଲଗା ଅଲଗା ପଚାରିପାରିବ। ଟିସି ପାଇଁ ଆବେଦନ, ଟିସି ହେଲେ କ'ଣ କ'ଣ ପଚାରିପାରିବ? ଟିସି ପାଇଁ ଆବେଦନ, ଟିସି ହେଲେ କ'ଣ? ଟ୍ରାନ୍ସଫର ସାର୍ଟିଫିକେଟ୍ ବା କ'ଣ ଆଉ କ'ଣ ଏଲସି ପାଇଁ ଆବେଦନ ମାନେ କ'ଣ? ଲିଭିଂ ସାର୍ଟିଫିକେଟ୍, ମାନେ ତମେ ସ୍କୁଲ ଛାଡ଼ିକି ଯାଉଛ ବା ଗୋଟେ ସ୍କୁଲ ଅନ୍ୟ ସ୍କୁଲ ଯାଉଛ ବା କ'ଣ ହାଇ ଷ୍ଟଡି ପାଇଁ, 10th class ସରିଲା ପରେ କ'ଣ ହାଇ ଷ୍ଟଡି ପାଇଁ 10th class 11th class ଯାଉଛ, ସେଥିପାଇଁ କ'ଣ ଲିଭିଂ ସାର୍ଟିଫିକେଟ୍ ଲାଗିବ, ବୁଝାପଡ଼ିଲା? ଆଉ କ'ଣ? ଛାତ୍ରବୃତ୍ତି ପାଇଁ ଆବେଦନ, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ, ବୁଝାପଡ଼ିଲା? ଏ ତିନି ଚାରିଟା ଦେଖିଛ, ଆଉ ଅନ୍ୟାନ୍ୟ କିଛି ଦେଖିବା ଦରକାର ନାହିଁ, ବୁଝାପଡ଼ିଲା? ଏ 10ଟା ପ୍ରାକ୍ଟିସ୍ କରିଛ, ଆଉ ଏଇଟାରେ ଏ ଚାରିଟା ପ୍ରାକ୍ଟିସ୍ କରିଛ। ଆଉ ଏଇଟାରେ କ'ଣ ମାନେ ଇନଫର୍ମାଲ୍ ଲେଟର୍, ଆମେ ଆଉ କ'ଣ ଲେଟର୍ ଲେଖିପାରିବା? ବନ୍ଧୁଙ୍କ ପରୀକ୍ଷା ପ୍ରସ୍ତୁତ ବିଷୟରେ ପତ୍ର ବା କ'ଣ ସାନ ଭଉଣୀ, ସାନ ଭାଇ, ସାନ ଭଉଣୀ ଏ ବିଷୟରେ ମଧ୍ୟ ପତ୍ର ଲେଖିପାରିବା। ପିତାମାତା କ'ଣ ହଷ୍ଟେଲ ଜୀବନ ବିଷୟରେ ପତ୍ର, ବୁଝାପଡ଼ିଲା? ନହେଲେ କ'ଣ ଭାଇ ଭଉଣୀଙ୍କୁ ପର୍ବ ପାଳନ ବିଷୟରେ ପତ୍ର, ବୁଝାପଡ଼ିଲା? ଭାଇ ଭଉଣୀ, ପିତାମାତା, ବନ୍ଧୁ ଏମାନଙ୍କୁ କ'ଣ ଡିଫରେଣ୍ଟ ଟାଇପ୍ର ପତ୍ର, ବୁଝାପଡ଼ିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ? ତାରିଖ ଲେଖିବ, ତାପରେ ସମ୍ବୋଧନ ଠିକ୍ସେ କରିବ, କେଉଁ ବିଷୟରେ ଲେଖୁଛ ସେଇଟା ମଧ୍ୟ ଠିକ୍ ଲେଖିବାକୁ ପଡ଼ିବ, ଆଉ ଶେଷରେ କ'ଣ ନାମ ଲେଖିବାକୁ ପଡ଼ିବ, ନହେଲେ କ'ଣ ମାର୍କସ୍ ମିଳିବ ନାହିଁ, ବୁଝାପଡ଼ିଲା? ଡେଟ୍ ଠିକ୍ ଲେଖିବାକୁ ପଡ଼ିବ, ଯେଉଁଦିନ ଏକ୍ଜାମ୍ ସେ ଦିନରେ ହିଁ ଡେଟ୍ ଲେଖିବ, ବୁଝାପଡ଼ିଲା? ସମ୍ବୋଧନ ମାନେ କ'ଣ ସିଏ ଏକ୍ଜାମ୍ରେ କ'ଣ କ୍ୱେଶ୍ଚିନ୍ ପଚାରେ, ସେ ଅନୁସାରେ ସମ୍ବୋଧନ କରି ଲେଖିବ। ମାତା ପିତାଙ୍କୁ ଲେଖିଛି କି ଭାଇ ଭଉଣୀକୁ ଲେଖିଛି କି ବନ୍ଧୁମାନଙ୍କୁ ଲେଖିଛି, ବନ୍ଧୁ ଲେଖିଛି ବନ୍ଧୁ ଲେଖିବ, ସାଙ୍ଗ ଲେଖିଥିଲେ ସାଙ୍ଗ ଲେଖିବ, ଭାଇ ଲେଖିଥିଲେ ଭାଇ ଲେଖିବ, ବୁଝାପଡ଼ିଲା? ଏଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଟ୍ରାଏ କର ଘରେ ଆଉ କ'ଣ ପ୍ରାକ୍ଟିସ୍ କର, ବୁଝାପଡ଼ିଲା? ଓକେ, ଚାଲ, ବାଏ।